ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CTSRE 2024ର ପ୍ରିଲିମ୍ ଏକ୍ଜାମିନେସନ୍ 18 May 2025ରେ କଣ୍ଡକ୍ଟ କରାଯାଇଛି। ଏହି ଭିଡ଼ିଓରେ ଆମେ ଡାଟା ଇଣ୍ଟରପ୍ରିଟେସନ୍ର କିଛିଟା କ୍ୱେଶ୍ଚିନ୍ ସଲ୍ଭ କରିବା ଏବଂ ରିମେନିଂ କ୍ୱେଶ୍ଚିନ୍ ଆଉ ଗୋଟେ ଭିଡ଼ିଓରେ ସଲ୍ଭ କରିବା। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ସବୁ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ କାମରେ ଆସିବ। ଯେମିତିକି CGL exam ହଉ, ଜୁନିୟର ଷ୍ଟେନୋଗ୍ରାଫି ଏକ୍ଜାମ୍ ହଉ, CHSL ହଉ, ଯାହା ବି ଆଗକୁ ଆସୁଛି ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କ ପାଖରେ କ୍ୱେଶ୍ଚିନ୍ ପେପର୍ ଥିବ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Study the following table carefully to answer the questions that follow. The table shows the income and expenditure in lakh rupees of the companies A and B in five different years. Profit କେମିତି ମପା ଯାଉଛି? Income minus expenditure equal to profit ଏବଂ ପ୍ରଫିଟ୍ ପରସେଣ୍ଟେଜ ବାହାରୁଛି income minus expenditure divided by expenditure into 100. ଏଇ ଜିନିଷଟା ବହୁତ ଗୁଡ଼ିଏ ଏକ୍ଜାମରେ ଦେଇନଥାଏ, ତ ସେଇଟାକୁ ସବୁବେଳେ ଟିକେ ମାର୍କ କରୁଥିବେ। କ୍ଲିୟର? ନାଉ ଟେବୁଲ୍ ଦେଖି ନିଅନ୍ତୁ। ଏ ଜାଗାରେ ଇୟର୍ ସବୁ ଦେଇଛି, ତାପରେ ଇନକମ୍ ଦେଇଛି ଏ ଏବଂ ବିର, ତାପରେ ଏକ୍ସପେଣ୍ଡିଚର ଦେଇଛି ଏ ଏବଂ ବିର। ବୁଝି ହେଉଛି? ଗୋଟେ ଗୋଟେ ଜାଗାରେ ବିର ଇନକମ୍ ଦେଇନି, ଗୋଟେ ଗୋଟେ ଜାଗାରେ ଏର ଇନକମ୍ ଦେଇନି, ଗୋଟେ ଗୋଟେ ଜାଗାରେ ଏକ୍ସପେଣ୍ଡିଚର ଏର ଦେଇନି, ବିର ବି ଦେଇନି। କ୍ଲିୟର? ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କହିଲା, if the percentage profit of the company A in the year 2011 is 20 percentage। ଏତିକିରେ ରହିବା। 2011 କଥା କୁହାଯାଇଛି, ଏ କମ୍ପାନୀ କଥା କୁହାଯାଇଛି। ଏ କମ୍ପାନୀର ପ୍ରଫିଟ୍ ହେଉଛି କେତେ କହିଛି ସେ? ପ୍ରଫିଟ୍ 20 ପରସେଣ୍ଟେଜ। କ୍ଲିୟର? ଏତିକି କହିଛି ସେ। ଦେନ୍ it's expenditure is, ତାପରେ ପଚାରିଛି ଏ ର ଏକ୍ସପେଣ୍ଡିଚର କେତେ, how much percentage more or less than that of the same company in the year 2014? କହିଲା ଏ କମ୍ପାନୀର ଏକ୍ସପେଣ୍ଡିଚର 2011ରେ କେତେ ଅଧିକ କିମ୍ବା କମ୍ ସେଇ ଏ କମ୍ପାନୀର 2024 ଏକ୍ସପେଣ୍ଡିଚର ସହିତ। କମ୍ପାରିଜନ୍ କରାଯାଇଛି 2000, ସରି, 2014 ଏକ୍ସପେଣ୍ଡିଚର ସହିତ। ବୁଝିହେଲା କ୍ୱେଶ୍ଚିନ୍ଟା? ଏବେ ଆମେ ସଲ୍ଭ କରିବା। ତ ଆମକୁ ଯେହେତୁ ପ୍ରଫିଟ୍ ଜଣାଅଛି, ପ୍ରଫିଟ୍ର ଫର୍ମୁଲା ଜଣାଅଛି, ତ ଆମେ କେମିତି ବାହାର କରିବା? ମୋତେ ଗୋଟେ କଥା କୁହନ୍ତୁ, ପ୍ରଫିଟ୍ କେତେବେଳେ ବାହାରୁଛି ନା ଇନକମ୍ରୁ ଯେତେବେଳେ ଏକ୍ସପେଣ୍ଡିଚର ମାଇନସ୍ ହେଉଛି, ସେତେବେଳେ ଆମକୁ ନେଟ୍ ପ୍ରଫିଟ୍ଟା ଜଣା ପଡ଼ୁଛି। ଏଠି ତ ଏର ଇନକମ୍ ଆମକୁ ଜଣାଅଛି। କେତେ ଜଣାଅଛି ନା 510। 510 ହେଉଛି କ'ଣ? ଇନକମ୍। ଏଇଥିରୁ ହିଁ ପ୍ରଫିଟ୍ ତାକୁ ମିଳିଛି। ଏଇଥିରୁ ଏକ୍ସପେଣ୍ଡିଚର କଟି ସାରିଲା ପରେ ଯେଉଁ ରିମେନିଂ ରହୁଛି, that is called profit. ତ ଦେଇଦେଇଛି ଯେ ପ୍ରଫିଟ୍ ହେଇଛି 20 ପରସେଣ୍ଟେଜ। ତାହେଲେ ମୁଁ କହିପାରିବି କି 510ଟା ହେଉଛି 120 ପରସେଣ୍ଟେଜ ବୋଲି? ୟେସ୍, ମୁଁ କହିପାରିବି। 120 ପରସେଣ୍ଟେଜ ହେଉଛି ଯଦି 510, ତାହେଲେ 100 ପରସେଣ୍ଟେଜଟା କେତେ ହେବ ନା 510 divided by 120 into 100। ଏଇଟା କ'ଣ ବାହାରିବ? ଏଇଟା ଏକ୍ସପେଣ୍ଡିଚର ବାହାରିବ। କ୍ଲିୟର? ଆକୁ କାଟିଦେଲେ କେତେ ହେଉଛି? ଜିରୋ ଜିରୋ କଟିଗଲା। ଇଏ ମଲ୍ଟିପ୍ଲାଏ କରିଦେଲେ 5100 ଡିଭାଇଡେଡ଼ ବାଇ 12। ଇଏ 12ରେ ଗଲେ 4, 48, 3 30, ହେଲେ 2 24, ହେଲେ 6 60, ହେଲେ 5, 425। ମୋତେ ଏର ଏକ୍ସପେଣ୍ଡିଚର 2011ରେ ମିଳିଲା 425। ନିଜେ ନୋଟ୍ କରୁଥାନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜେ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ପ୍ରଥମେ ଟ୍ରାଏ କରନ୍ତୁ। ଏଇ ଜାଗାରେ ମୋତେ ମିଳିଗଲା 425। ଠିକ୍ ଅଛି। ତାପରେ ମୋତେ ତ ଜଣା ଅଛି 2014ରେ ଏକ୍ସପେଣ୍ଡିଚର କେତେ ଏର ନା 490। ସେଇଟା ହିଁ ତ କମ୍ପାରିଜନ୍ କରିବାର ଅଛି। କହିଛି ଯେ more or less, more or less. ତ ମୋତେ ଦେଖିବାକୁ ମିଳିଲା ଯେ 2011ରେ 425 ଅଛି। 490ରୁ 425 ମାଇନସ୍ କରିବା ଯଦି, କେତେ ଆସୁଛି ନା 65 ଆସୁଛି। 65ଟା କ'ଣ ନା ଲେସ୍ ଅଛି। ଲେସ୍ ଅଛି ମାନେ ଏଇ ଦୁଇଟାକର ଆଉ ବର୍ତ୍ତମାନ କାମ ନାହିଁ। 65ଟା କାହାଠୁ ଲେସ୍ ଅଛି ନା 490ରୁ ଲେସ୍ ଅଛି। ମଲ୍ଟିପ୍ଲାଏ 100 କରିଦେବା, ଆନ୍ସର୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏ ଜାଗାରେ ଜିରୋ ଜିରୋ କଟିଗଲା, ତ ଆସିଯାଉଛି କେତେ? 650 ଡିଭାଇଡେଡ଼ ବାଇ 49। ଏକରେ ପଳେଇ ଆସିଲେ 49, ଇଏ ଆସିଗଲା 16 60, ପୁଣି ତିନିରେ ପଳେଇବ 13, approx 13 percentage. Answer will be option C. ବୁଝିହେଲା କେମିତି କରାଯିବ? ଠିକ୍ ଅଛି। ମୁଁ ଏ ଜାଗାରେ ପେନ୍ର କଲର୍ ଦେଖିବା ଚେଞ୍ଜ କରିବା, ଏଥିରେ ଟିକେ କ୍ଲିଅର୍ ଆସୁନି ନା। ନାଉ ନେକ୍ସଟ ଦେଖିବା question number 2। If in the year 2014, 2014 କଥା କୁହାଯାଇଛି, the company A expended 10 lakhs more than the company B। ଏ ଜାଗାରେ expended ର ମିନିଂ ଆମେ ଡାଇରେକ୍ଟଲି କହିପାରିବା ସ୍ପେଣ୍ଡ, ବୁଝି ହେଉଛି? ଏଥିରେ କହିଲା ଯେ କମ୍ପାନୀ ଏ ଯଦି 10 ଲକ୍ଷ ଟଙ୍କା ଅଧିକ ସ୍ପେଣ୍ଡ କରୁଛି 2014ରେ ମୋର୍ ଦେନ୍ କାହାଠୁ? ବି ଠୁ। କିନ୍ତୁ ମୋତେ ଏଠି ଦେଖିବାକୁ ମିଳୁଛି 2014ରେ କମ୍ପାନୀ ଏ ସ୍ପେଣ୍ଡ କରିଛି 490। ତାହେଲେ ଯେହେତୁ 10 ଲକ୍ଷ ଟଙ୍କା ଅଧିକ ସ୍ପେଣ୍ଡ କରିଛି କମ୍ପାନୀ ଏ, ତାହେଲେ କମ୍ପାନୀ ବି କେତେ ସ୍ପେଣ୍ଡ କରିଥିବ ନା 480 ସ୍ପେଣ୍ଡ କରିଥିବ। 480 ସ୍ପେଣ୍ଡ କରିଥିବ, ଏଇଟା ଜଣା ପଡ଼ିଯାଉଛି, ହଁ ନା ନାଇଁ? 480। ଦେନ୍ କହିଲା, then what is the approximate percentage of a profit of the company B in the same year? ତାପରେ ପଚାରିଲା what is the approximate percentage of a profit of company B? ଆମକୁ କମ୍ପାନୀ ବି ର ସେଇ ବର୍ଷର ଏକ୍ସପେଣ୍ଡିଚର ଜଣାପଡ଼ିଲା 480, ଇନକମ୍ ଜଣାପଡ଼ିଲା 590। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ଆମେ ବାହାର କରିପାରିବା, ଫର୍ମୁଲା ଦେଇଛି। ତ 590ରୁ 480 ଗଲେ କେତେ ହେଉଛି? 110 ଡିଭାଇଡେଡ଼ ବାଇ ଏକ୍ସପେଣ୍ଡିଚର କେତେ ନା 480 ମଲ୍ଟିପ୍ଲାଏ 100। ଏଇଟା ବାହାର କଲେ ଆନ୍ସର୍ ବାହାରିଯିବ। 0 0 କଟିଗଲା, 1100 କରିଦେବା, 1100 ଡିଭାଇଡେଡ଼ ବାଇ 48, ଇଏ ଆସିଯିବ 2 96, ଇଏ ଆସିଗଲା 14 40, ପୁଣି ପାଖାପାଖି 2 ଆସିଯିବ, ତ 22.5 ଉପରେ ହିଁ ଆସିବ। ତ ଆନ୍ସର୍ ହେଇଯିବ କ'ଣ? 23 ପରସେଣ୍ଟେଜ। କ୍ଲିୟର ହେଲା? ନେକ୍ସଟ ଦେଖିବା question number 3। What was the average income amount in lakh rupees of companies A and B together in the year 2013? If the percentage profit earned by the company A was a 16 percentage and that of the company B was a 17 percentage. ଭଲସେ ଦେଖନ୍ତୁ, average income amount ପଚାରିଛି କାହାର? କମ୍ପାନୀ ଏ ଏବଂ ବି ଟୁଗେଦର 2013ରେ, 2013 କଥା ଏଠି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଦୁଇ ଜଣ ଯାକର ଏକ୍ସପେଣ୍ଡିଚର ଜଣା ଅଛି, ଇନକମ୍ ଜଣା ନାହିଁ। କିନ୍ତୁ ଏ ଜାଗାରେ କହିଦେଇଛି if the percentage profit earn by the company A and B, ଏ ଜାଗାରେ କମ୍ପାନୀ ଏ ର ପରସେଣ୍ଟେଜ ପ୍ରଫିଟ୍ କହିଛି 16, ବି ର କହିଛି 17 ପରସେଣ୍ଟେଜ। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମେ କେମିତି କରିଥିଲେ ଟିକେ ମନେ ପକାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କେମିତି କରିଥିଲେ ସେମିତି ହିଁ ଏଥିରେ କରିବା। ଆମକୁ ପ୍ରଥମେ ଇନକମ୍ ବାହାର କରିବାର ଅଛି। କ'ଣ ବାହାର କରିବାର ଅଛି? ଇନକମ୍। କମ୍ପାନୀ ଏ ର ବାହାର କରିବା ଏବଂ ବି ର ବାହାର କରିବା। କେବେର ନା 2013ରେ, ଠିକ୍ ଅଛି। କମ୍ପାନୀ ଏ ର କେମିତି ବାହାର କରିବା? ମୁଁ ଯଦି ଏଠି ଡାଇରେକ୍ଟ ଲେଖିବି 16 ଇଣ୍ଟୁ କମ୍ପାନୀ ଏ କୁଆଡ଼େ ଗଲା? ହଁ, 370 ଡିଭାଇଡେଡ଼ ବାଇ 100 ପ୍ଲସ୍ 370, ମୋତେ ଏ ଜାଗାରେ କମ୍ପାନୀ ଏ ର ଇନକମ୍ ମିଳିଯିବ। ଏ ଜିନିଷଟା ବୁଝିହେଲା ନା ବୁଝିହେଲାନି? କେମିତି କ'ଣ ଲେଖା ହେଲା? ବୁଝିହେଲାନି ଯଦି ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କେମିତି କରିଥିଲେ। ମୁଁ କ'ଣ କହିଥିଲି? 100% ହେଉଛି ଏକ୍ସପେଣ୍ଡିଚର। 100%ଟା ଆମେ ଜାଣିଛେ କମ୍ପାନୀ ଏର କେତେ ନା 370, ଏଇଟା ଜାଣିଛେ ନା ନାହିଁ? ତାହେଲେ ଏ ଜାଗାରେ ଆମକୁ ପ୍ରଫିଟ୍ କହିଛି ଯେ 16% ହେଇଛି, ତାହେଲେ 116ଟା କେତେ ହେବ? 116 ପରସେଣ୍ଟଟା କେତେ ହେବ ନା 370 ଡିଭାଇଡେଡ଼ ବାଇ 100 ଇଣ୍ଟୁ 116। ଏମିତି ଆମେ ବାହାର କରିପାରିବା। କିମ୍ବା ଏଇ ଜାଗାରେ ମୁଁ ଲେଖିଛି କ'ଣ? ଏ ଜାଗାରେ ଲେଖିଲି କ'ଣ ନା 370 ଟଙ୍କା ତ ହେଲା ଆମର ଏକ୍ସପେଣ୍ଡିଚର, ଏଇଟା 370 ହେଲା ଆମର ଏକ୍ସପେଣ୍ଡିଚର କମ୍ପାନୀ ଏର, ପ୍ଲସ୍ ସେଥିରେ ପ୍ରଫିଟ୍ ଆଡ଼୍ କରିବି। ପ୍ରଫିଟ୍ଟା କେତେ ନା ସେଇ 370ର 16 ପରସେଣ୍ଟେଜ, 16 ପରସେଣ୍ଟେଜ ଅଫ୍ 370 ଯେତିକି ହେବ, ଦୁଇଟାକୁ ମିଶାଇ ସାରିଲା ପରେ ସେମ୍ ଆନ୍ସର୍ ବାହାରିବ। ବୁଝିହେଲା ଏବେ? ଠିକ୍ ଅଛି, ଆମେ ଆକୁ ବର୍ତ୍ତମାନ ସଲ୍ଭ କରିବା। ଇଏ 0 0 କଟିଗଲା, 16 ଇଣ୍ଟୁ 7 112, ତ 2 ରଖିଗଲା 11, ତାପରେ 16 ଇଣ୍ଟୁ 3 48, 11 59। କେତେ ମିଳିଲା ଏ ଜାଗାରେ ମୋତେ? 59.2 ମିଳିଲା। 59.2 ମୁଁ କେତେରେ ମିଶାଇବି? 370ରେ। ତ ମୋତେ କେତେ ମିଳିଯିବ? 9 7 16 1 4, ନାଇଁ ନା ଭୁଲ କ'ଣ କଲି, ପଏଣ୍ଟ, ତାପରେ 9 ଆସିଗଲା ଏଠି, 7 5 12, ମୁଁ ଭୁଲ ଲେଖିଲି, 0.2, ତାପରେ 9 7 5 12, 1 ପଳେଇଲା, 4, 429.2 ମୋତେ ମିଳିଲା କାହାର ନା ଏର ଇନକମ୍। ଠିକ୍ ଅଛି। ସିମିଲାରଲି ମୁଁ ବିର ବାହାର କରିପାରିବି। 17% ହେଉଛି ପ୍ରଫିଟ୍, ମଲ୍ଟିପ୍ଲାଏ କ'ଣ ତାଙ୍କର ଏକ୍ସପେଣ୍ଡିଚର ହେଉଛି 380 ପ୍ଲସ୍ 380। ଠିକ୍ ଲେଖିଲି। ବର୍ତ୍ତମାନ ଏଇଟା ବାହାର କରିପାରିବା। ଇଏ ଗୋଟେ ଜିରୋ ଗୋଟେ ଜିରୋ ପଳେଇଲା, 17 17 17 ଅଂଶଟା କେତେ ହେଉଛି? 136 ହେଉଛି। ତ 6 ରହିଲା, 13 ପଳେଇଲା, 17 ତିରି 51, 13 64। ଠିକ୍ ଲେଖିଲି ନା ନାହିଁ? ଠିକ୍ ଅଛି। ଗୋଟେ ଜିରୋ ଯେହେତୁ ଅଛି, ଏଠି 64.6 ହେଇଯିବ। ଏଥିରେ ଆଡ଼୍ କରିଦେବା 64, 64.6, ତ 0.64, 8 6 14, 1 4, 444.6। ମୋତେ ଦୁଇ ଜଣ ଯାକର ଇନକମ୍ ମିଳିଗଲା। ବର୍ତ୍ତମାନ ସେ ଆମକୁ ପଚାରିଛି କ'ଣ ନା ଏ ଦୁଇଟା ଯାକୁ ପ୍ଲସ୍ କରିବା ଏବଂ ତାଙ୍କର ଆଭରେଜ୍ ବାହାର କରିବା। ତ କେତେ ହେଉଛି? 429.2, 444.6, ଇଏ ଆସିଗଲା 8, 9 4 13, 1 7 8, 873.8। ୟାର ହାଫ୍ କରିଦେବା। ହାଫ୍ କରିଦେଲେ କେତେ ଆସୁଛି? ଡିଭାଇଡ଼ କରିଦେଲେ 36 ପଏଣ୍ଟ ହେଲେ 436, 436.9 ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା ନା ନାହିଁ? Clear? Next. If in the year 2015 the company A earns a profit of 30 lakh rupees, ଯଦି 2015 କମ୍ପାନୀ ଏ 30 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଛି, ଦେନ୍ ଏହାର expenditure was approximately what percentage of income of same company in 2012? ବୁଝିହେଲା କ୍ୱେଶ୍ଚିନ୍? 2015ରେ କମ୍ପାନୀ ଏ ଯଦି 30 ଲକ୍ଷ ଟଙ୍କା ପ୍ରଫିଟ୍ ପାଉଛି, ତାର ଇନକମ୍ ହେଉଛି 515। 30 ଲକ୍ଷ ଟଙ୍କା ପ୍ରଫିଟ୍ କରିଛି ମାନେ ସେ 515ରୁ ଯଦି ମୁଁ 30 ମାଇନସ୍ କରିବି, ମୋତେ ମିଳୁଛି 485, ଯେଉଁଟାକି 485 ମୁଁ ଖର୍ଚ୍ଚ କରିଛି, ମୋର ଇନକମ୍ ହେଇଛି 515, ସେଇଥିପାଇଁ ତ ମୋର 30 ପ୍ରଫିଟ୍ ହେଇଛି। କ୍ଲିୟର? ମିଳିଗଲା ମୋତେ ଏକ୍ସପେଣ୍ଡିଚର 2015ରେ କମ୍ପାନୀ ଏର। ତାପରେ then its expenditure was approximately what percentage of income of the same company in the year 2012? 2012ରେ ୟାର ଇନକମ୍ କଥା କହିଛି। 2012 ୟାର ଇନକମ୍ କେତେ ଥିଲା? 550। ମୁଁ କମ୍ପାରିଜନ୍ ବର୍ତ୍ତମାନ କରିବି ଯେ 485 divided by 550 multiply 100, ଏଇଟା ହେଇଯିବ ମୋର କରେକ୍ଟ ଆନ୍ସର୍। ସଲ୍ଭ କଲେ କେତେ ହେଉଛି? ଇଏ 25ରେ ତ, ହଁ, 25ରେ ଗଲେ ଇଏ 4, ଇଏ 25ରେ ଗଲେ 2, 5 ହେଲେ, ସରି, 2 22, 11 44 ହେଲେ ନା 11 ଯାଉନି, ପୁଣି 2ରେ ଗଲେ 11, ଇଏ 2ରେ ଗଲେ 2। ଠିକ୍ ଅଛି। ଇଏ ସମଥିଙ୍ଗ ପଏଣ୍ଟରେ ବୋଧେ ଆସିବ ନା କ'ଣ, ମାନେ ଡାଇରେକ୍ଟ ଆସିବନି, ପଏଣ୍ଟରେ ଆସିବ। ତ 485ର ଡବଲ୍ ହେଉଛି 970 ଡିଭାଇଡେଡ଼ ବାଇ 11, କେତେ ହେଇଯାଉଛି? 11 ଅଷ୍ଟା 88 ହେଲେ 2 7 9 90, ପୁଣି 8, 88, 88 point something ଆସୁଛି। ବଟ୍ ଏ ଜାଗାରେ ଅପସନ୍ରେ ଦେଇଛି 88 percentage, option C answer ହେବ, କିନ୍ତୁ ନନ୍ ଅଫ୍ the above ବି ହେଇପାରେ ଯଦି ପଏଣ୍ଟରେ ସମଥିଙ୍ଗ ଆସୁଛି ଯେହେତୁ, ସେୟା ଯଦି ଆମେ ଭାବିବା। ଅଦରୱାଇଜ୍ ଏମିତି ଯଦି ଦେଖିବା, 88 percentage will be correct answer. Clear? ତାପରେ question number 5, income of the company A in the year 2012। 2012ରେ income କେତେ କମ୍ପାନୀର? 550, was approximately by how much percentage more than the profit of the same company in 2014? 2014ରେ ତାର ପ୍ରଫିଟ୍ର ଇଏ କେତେ ପରସେଣ୍ଟେଜ? ପ୍ରଫିଟ୍ କେତେ ହେଇଛି? 580 ହେଲା ଇନକମ୍, 490 ହେଲା ଏକ୍ସପେଣ୍ଡିଚର। ତ ଏ ଜାଗାରେ 90 ହେଇଛି କ'ଣ ପ୍ରଫିଟ୍। ଏ ପ୍ରଫିଟ୍ ଉପରେ ହିଁ କମ୍ପାରିଜନ୍ କରାଯାଉଛି। ବୁଝି ହେଉଛି ନା ନାହିଁ? କହିଛି ଯେ ଇନକମ୍ ଅଫ୍ କମ୍ପାନୀ ଏ କେତେ ଅଛି କମ୍ପାନୀ ଏ 2012ରେ ନା 550। ଇଏ ଏ ଯେଉଁ 550ଟା how much percentage more than profit of the same company in 2014? ତ ମୁଁ କ'ଣ କରିବି? ହାଉ ମଚ୍ ପରସେଣ୍ଟେଜ ମୋର୍ ପଚାରି ଦେଇଛି, ତ ମାଇନସ୍ କରିବି 90, ତାପରେ କମ୍ପାରିଜନ୍ କରିବି 90 ସହିତ। ତ 550ରୁ 90 ଗଲେ କେତେ ହେଉଛି? 460 divided by 90 into 100। ବୁଝି ହେଉଛି ନା ନାହିଁ? ତ ଜିରୋ ଜିରୋ କଟିଗଲା, ଇଏ ଆସିଯିବ 4600 ଡିଭାଇଡେଡ଼ ବାଇ 9, ଯେତିକି ହେଲା ଆନ୍ସର୍। 9 ପଞ୍ଚା 45, 5ରେ ଆସୁଛି ନା, ତ 1 ଆସୁଛି, ତ 511 ହେବ କରେକ୍ଟ ଆନ୍ସର୍।
511 ହେବ କରେକ୍ଟ ଆନ୍ସର। ବୁଝି ହେଉଛି? Next. Study the table carefully and answer the questions that follow. Number of pages printed by 5 printers during 5 days. Number of pages printed by 5 printers during 5 days. ଇଏ ହେଲା ଗୋଟେ ପ୍ରିଣ୍ଟର, ଏସବୁ ହେଲା ଗୋଟେ ଗୋଟେ ପ୍ରିଣ୍ଟର। ସେମାନେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଫ୍ରାଇଡେରେ କେତେ କେତେ ପେଜ୍ ସବୁ ପ୍ରିଣ୍ଟ କରିଛନ୍ତି ମେନସନ୍ କରାଯାଇଛି। କ୍ଲିୟର? ଯେମିତିକି ପ୍ରିଣ୍ଟର ଡି ୱେଡନେସଡେରେ 156ଟା, ପ୍ରିଣ୍ଟର ଇ ଫ୍ରାଇଡେରେ 124ଟା। Clear? Now question, what is the respective ratio between the total number of pages printed by, ratio ପଚାରିଛି କାହା କାହା ମଧ୍ୟରେ, ପ୍ରିଣ୍ଟର ବି ୱେଡନେସଡେ ଏବଂ ଥର୍ସଡେରେ, ପ୍ରିଣ୍ଟର ବି ୱେଡନେସ୍ ଏବଂ ଥର୍ସଡେରେ ତା ସହିତ କମ୍ପାରିଜନ୍ କରାଯାଇଛି, and the total number of pages printed by C Monday and Friday। ଏଇଟା ହିଁ ତ ସେ କହିଛି। ତ ବିର ଯଦି ୱେଡନେସଡେ ଦେଖିବା ଆମେ 141, ତାପରେ ଥର୍ସଡେ ଯଦି ଦେଖିବା 200, 141, 223, କେତେ ହେଇଯାଉଛି? 364। ତାପରେ ସିର ଯଦି ଦେଖିବା ମଣ୍ଡେ ଏବଂ ଫ୍ରାଇଡେ, ସିର ମଣ୍ଡେ ହେଉଛି 211, ଫ୍ରାଇଡେ ହେଉଛି 257, 211, 257, 8 6 4, 8 6 4। କେତେରେ କଟୁଛି? ପ୍ରଥମେ 2ରେ କାଟିଦେବା, ୟାର ଅଧା ହେଇଯିବ 182, ୟାର ଅଧା ହେଇଯିବ 234, ୟାର ଅଧା ହେଇଯିବ 91, ୟାର ଅଧା ହେଇଯିବ 117। ପୁଣି ଇଏ 13ରେ ପଳେଇଲେ 7, ଇଏ 13ରେ ପଳେଇଲେ 9, 3 7:9, 7:9 ହେବ ୟାର correct answer. Next, the number of pages printed by the printer A or on Wednesday, A ର Wednesday କେତେ ଅଛି? ମୁଁ ଆଉ A ର Wednesday ଏମିତି ଲେଖିବିନି, ଡାଇରେକ୍ଟ ଲେଖିଦେଉଛି 115। 115 କ'ଣ କହିଛି? Is what percentage of the number of pages printed by printer D on Friday? କେତେ ପ୍ରିଣ୍ଟର ଡି ଫ୍ରାଇଡେରେ? 160। ପଚାରିଛି କେତେ ପରସେଣ୍ଟେଜ, ମୋର୍ ଲେସ୍ କିଛି କହିନି, ଖାଲି ଡାଇରେକ୍ଟ କମ୍ପାରିଜନ୍ ପଚାରିଛି। ତ ମଲ୍ଟିପ୍ଲାଏ 100 କରିଦେବା। ତ ଏ ଜାଗାରେ କେତେ ହେଉଛି? ଇଏ 5ରେ ଗଲେ 23, ଇଏ ଯଦି 5ରେ ଯିବ 32, ପୁଣି 2ରେ ଗଲେ 16, ପୁଣି 2ରେ ଗଲେ 50, ସିଏ ପୁଣି ହେଇଯିବ କେତେ? 115 0, ଇଏ ଆସିଗଲା 16, 16 ହେଲେ 6ରେ ଯିବ, 6ରେ କେମିତି ଯିବ? 8ରେ ନା, 112, 8ରେ ଗଲେ 112, 30 ଆସିଲା, ତ ପୁଣି 1ରେ ଯିବ, ପାଖାପାଖି 81। ସମ୍ପୂର୍ଣ୍ଣ କେଉଁଠି ଗୋଟେ ଭୁଲ କରିଦେଲି ଗୁଣନ ହରଣରେ। ଆକ୍ଚୁଆଲି ଏ ଜାଗାରେ ମୁଁ ଲେଖିଦେଇଥାଏ ଏ ଦୁଇଟା, କ୍ଲାରିଟି ରହୁନି। ଆକ୍ଚୁଆଲି ମୋ ପାଖରେ ଏମିତି ଇଏ ନାହିଁ ଯେ କ୍ଲିଅର୍ ରହିବ ଟିକେ ସବୁକିଛି, ଜାଗା ବି ହେଉନି ଠିକ୍ରେ। ଆଉ ଗୋଟେ କଥା ଯେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏକ୍ଜାମ୍ରେ ଡିଆଇକୁ ନେଇକି ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି ଜାଗା ହେଉନି ଲେଖିବା ପାଇଁ, ମାନେ ରଫ୍ କରିବା ପାଇଁ ଜାଗା ହେଉନି। ଏଇଟା ସତ କଥା। ଏତେ ସବୁ ଲେଖିବା ପାଇଁ ଜଣେ ବହୁତ ଛୋଟ ଛୋଟ ଲେଟର୍ସ ୟୁଜ୍ କଲେ ବି ଯାହାହେଲେ ବି ଜାଗା ହେବନି। ଏଇଟା କେତେ ଥିଲା ପ୍ରଥମଟା? 115 ନା, 115 ଡିଭାଇଡେଡ଼ ବାଇ 160 ମଲ୍ଟିପ୍ଲାଏ 100, ଠିକ୍ କରୁଛି ନା? ତ ଇଏ ଆସିଯିବ, ଯଦି 20ରେ କାଟିଦେବା 8 ଆସିଯିବ, 20ରେ କାଟିଲେ 5 ଆସିଯିବ। ତ ଏଇଟା ହିଁ ଏମିତି କରିବା। ତ 5 ଗଲେ 5 25 2 5 5 7 5, 575 ଡିଭାଇଡେଡ଼ ବାଇ 8, 8 ସତା 56। ୟା ପୂର୍ବରୁ କେମିତି କରୁଥିଲି ଯେ ଭୁଲ ହେଉଥିଲା, 71, ଆଉ ରହୁଛି କେତେ? 8 ପଳେଇଲେ 7, 71 7 ଡିଭାଇଡେଡ଼ ବାଇ 8 ପରସେଣ୍ଟେଜ ହେବ କରେକ୍ଟ ଆନ୍ସର। ଠିକ୍ ଅଛି, clear. Next, the number of pages printed by the printer E on Monday, E on Monday 184, 184 is what percentage more than the number of pages printed by printer C on Thursday? On Thursday ମାନେ 120, 120 ହେଲା C ର। ତ କେତେ ଅଧିକ ଅଛି ନା 64 ଅଧିକ ଅଛି। କାହାଠୁ ଅଧିକ ଅଛି ନା 120 ରୁ ଅଧିକ ଅଛି। ମଲ୍ଟିପ୍ଲାଏ 100, ଇଏ 20ରେ ଗଲେ 6, ଇଏ 20ରେ ଗଲେ 5, ଇଏ 2ରେ ଗଲେ 3, ଇଏ 2ରେ ଗଲେ 32, 32 ଇଣ୍ଟୁ 5 କେତେ ହେଇଯାଉଛି? 160, 160, 32 ଇଣ୍ଟୁ 5 160 ନା, ହଁ, ଡିଭାଇଡେଡ଼ ବାଇ 3 କରିଦେବେ। ତ ଇଏ ଆପ୍ରୋକ୍ସ କେତେ ଆସିଯିବ? ଏରାଉଣ୍ଡ 53, 53.3333 ଚାଲିବ, ହେଲା। ତ ଆନ୍ସର କ'ଣ ହେଇଯିବ? 53 1/3 percentage. Clear? Option A will be our correct answer. Next. ଆଚ୍ଛା, ଏ କ୍ୱେଶ୍ଚିନ୍ ପାଇଁ ମୁଁ କହୁଥିଲି ଆଉ ଗୋଟେ ମାନେ ସେପାରେଟ୍ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ପେଜ୍ ବର୍ତ୍ତମାନ ଆପଣଙ୍କୁ ଶୋ କରୁଛି, ଏ ପେଜ୍ରେ ଆକୁ ଏକ୍ସପ୍ଲେନ୍ କରିହେବନି। ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ଟାଇମ୍ ଟେକିଂ ବି, ବୁଝିହେଉଛି ନା ନାଇଁ? ମାନେ ଫାର୍ଷ୍ଟ ଟାଇମ୍ ଯିଏ କ୍ୱେଶ୍ଚିନ୍ଟାକୁ ଦେଖିବ ଏକ୍ଜାମ୍ ହଲ୍ରେ, ସେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଏନି ହାଉ ହେବନି ବୋଲି ମାନେ ନାହିଁ, ହେବ। ଡାଇଗ୍ରାମ ଥରେ କରିଦେବେ, ବୁଝିଯିବେ। ଆପଣଙ୍କୁ ପ୍ରଥମେ ୟା ପାଇଁ କାମ କରିବାକୁ ପଡ଼ିବ, ତାପରେ କ୍ୱେଶ୍ଚିନ୍କୁ ଯିବାକୁ ପଡ଼ିବ। ଏମିତି ନୁହଁ ଯେ ଜଣେ ପ୍ରଥମେ କ୍ୱେଶ୍ଚିନ୍କୁ ଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଆମେ ୟା ପୂର୍ବରୁ କ'ଣ ଟିକେ ଆମେ ପିକ୍ଚର ଦେଖିଦେଲେ, ମାନେ ଡାଇଗ୍ରାମ ଦେଖିଦେଲେ କିମ୍ବା ଟେବୁଲ୍ ଦେଖିଦେଲେ, ଡାଇରେକ୍ଟ କ୍ୱେଶ୍ଚିନ୍କୁ ପଳାଉଥିଲେ। କିନ୍ତୁ ଏଇ ଜାଗାରେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବେନି। ଥରେ ପଢ଼ିକି ଆକୁ ଆପଣ ପ୍ରଥମେ ସଲ୍ଭ କରିବେ, ଗୋଟେ ପୋଜିସନକୁ ଆଣିବେ। ପୋଜିସନକୁ ଆଣି ସାରିଲା ପରେ କ୍ୱେଶ୍ଚିନ୍ ଗୁଡ଼ା ଫାଷ୍ଟ ଫାଷ୍ଟ ସଲ୍ଭ ହେବ। ତ ଏଇ ଆକୁ ଆମେ ଡିଫରେଣ୍ଟ ଭିଡ଼ିଓରେ କରିବା, ଠିକ୍ ଅଛି? କ୍ଲିୟର? ଏଇଟା ଗୋଟେ ସଲ୍ଭ କରିଦେବା, ଏଇଟା ହେଇଯିବ। ଏଥିରେ total number of students appeared and qualified from various schools at a scholarship examination. ଏ ଜାଗାରେ ବିଭିନ୍ନ ସ୍କୁଲ ଅଛି, school A, B, C, D, E. White colour ଯେଉଁ ଦେଖୁଛନ୍ତି, ଏ ସବୁ ହେଲା ପିଲା କେତେ ଆପିୟର କରିଛନ୍ତି। ବ୍ଲାକ୍ କଲର୍ ଯେଉଁ ଦେଖୁଛନ୍ତି, ଇଏ ହେଲା ପିଲା ସବୁ କ୍ୱାଲିଫାଏ କରିଛନ୍ତି। ସିମିଲାରଲି ବାକି ସ୍କୁଲରେ ବି। ଏଇ ଜାଗାରେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆସିବା। What is the ratio? Ratio ପଚାରିଦେଲା ଷ୍ଟାର୍ଟିଂରୁ। Ratio of the number of students appeared to the number of students qualified. ଏ ଜାଗାରେ appear, ଏ ଜାଗାରେ qualified in the scholarship examination from school C. School C କୋଉଟା? ଏଇଟା ହେଲା ସ୍କୁଲ ସି। ଆପିୟର କେତେ ଜଣ କରିଛନ୍ତି? 3250। କ୍ୱାଲିଫାଏ କରିଛନ୍ତି 2250। 50ରେ କାଟିଦେବା। 50ରେ କାଟିଲେ 6 ଆସିଯିବ, 5। ପୁଣି 50ରେ କାଟିଦେଲେ 4 ଆସିଯିବ, 5। ଇଏ ପୁଣି 5ରେ ଯଦି ଯିବ 13, ଇଏ 5ରେ ଗଲେ 9। 13:9 ହେବ correct answer. What is the ratio of the number of students qualified in the scholarship examination from the, ଏ ଜାଗାରେ ପୁଣି ରେସିଓ ପଚାରିଲା କାହାର? Of the number of students qualified in the scholarship examination from school A. A ରେ କ୍ୱାଲିଫାଏ କେତେ ଜଣ କରିଛନ୍ତି? 1750, 1750। ତାପରେ କହିଛି the number of students qualified in the scholarship examination from school B. School B ରେ କେତେ କ୍ୱାଲିଫାଏ କରିଛନ୍ତି? 1250। ୟାକୁ ସିମ୍ପ୍ଲିଫାଏ କରିବାର ଅଛି, ପୁଣି 50ରେ କାଟିବା ତ ଇଏ ଆସିଯିବ 3, 25 ହେଲେ 5। ୟାକୁ ଯଦି କାଟିବା 2, 5। ପୁଣି ଇଏ ଆସିଯିବ 5ରେ ଗଲେ 7, ଇଏ 5ରେ ଗଲେ 5। 7:5 will be correct answer. ଠିକ୍ ଅଛି, clear? Next, what is the difference between the average number of students? ଏ ଜାଗାରେ ପଚାରିଲା difference between the average number of students appeared in the scholarship examination from all the given school. ଏ ଜାଗାରେ ପୁଣି ଡିଫରେନ୍ସ ପଚାରିଛି। ଏ ଜାଗାରେ ପଚାରିଲା ଆଭରେଜ ଅଲ୍ ସ୍କୁଲର ଆପିୟର କରିଥିବା ପିଲା, ବୁଝିହେଲା? ଡିଫରେନ୍ସ କାହାର? The average number of students qualified. ଏ ଜାଗାରେ ପୁଣି କହିଲା ଆଭରେଜ ନମ୍ବର ଅଫ୍ ଅଲ୍ ସ୍କୁଲର ଷ୍ଟୁଡେଣ୍ଟ ଯେଉଁମାନେ କି କ୍ୱାଲିଫାଏଡ୍ କରିଛନ୍ତି, ମାନେ ସବୁ ମିଶାଇବେ। କ'ଣ କ'ଣ ମିଶାଇବେ? ଯେତିକି ଆପିୟର ହେଇଛି ସେମାନଙ୍କୁ ପ୍ରଥମେ ମିଶାଇବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ତ ଇଏ କେତେ ଆସିଯାଉଛି? 3000, 3000 ହେଇଗଲା 6000। 6000ରେ 2000 ମିଶିଲା 8000। 8000ରେ 3000 ମିଶିଲା 11,000। 11,000ରେ 2000 ମିଶିଲା 13,000। 13,000ରେ 500 ମିଶିଲା 13,500। ଏଇଠି 250, ଏଇଠି 250 ହେଇଗଲା 14,000। ୟାର 1/5 ଯେହେତୁ ଆଭରେଜ ପଚାରିଛି। ତାପରେ ପୁଣି ଆଭରେଜ ବାହାର କରିବାର ଅଛି କ୍ୱାଲିଫାଇ ମାନଙ୍କର। ଏଠି ଅଛି 1750, ଏଠି ଅଛି 1250। ତ କେତେ ହେଇଯାଉଛି ଇଏ? 3000 ହେଇଯାଉଛି। 3000ରେ 2000 ମିଶିଲା 5000। 5000ରେ 2000 ମିଶିଲା 7000। 7000ରେ 2000 ମିଶିଲା 9000। ଏଇଠି 250 ଗୋଟେ ବାକି ଥିଲା, ତ 9250 ଏମାନଙ୍କର ବି 1/5। ଠିକ୍ ଅଛି, ସେୟା ହିଁ ତ ସେ କହିଛି ନା। 14,000ର 1/5 କେତେ ହେଇଯିବ? 5 ହେଲେ 28, 2800 ଆସିଯାଉଛି। ଏଇ ଜାଗାରେ କେତେ ଆସିଯିବ? 1 ହେଲେ 4 42, 8, 2 25, 5, 1850 ଆସିଯାଉଛି। ତ ଏମାନଙ୍କ ଭିତରେ ଡିଫରେନ୍ସଟା ବର୍ତ୍ତମାନ କେତେ ହେଲା? 800, ଇଏ ହେଲା 150, ତ 950 ହେଉଛି ତାଙ୍କର difference. Answer will be option B. Clear? Next, The average number of students qualified in the scholarship examination from the school C and D, ମିଶାଇ ଦେଲା ଏ ଜାଗାରେ average qualified C and D, C and D କୁଆଡ଼େ ଗଲା? Qualified C ଏବଂ D କେତେ ହେଉଛି ନା 4250 ଏମାନଙ୍କର ଆଭରେଜ। କ'ଣ କହିଛି? Is approximately by what percentage of the average number of students। ଏ ଜାଗାରେ କମ୍ପାରିଜନ୍ ଦେଇଛି, ମୋର୍ ଅର୍ ଲେସ୍ କହିନି, କହିଛି what percentage of the average number of student appeared, ଏ ଜାଗାରେ କ୍ୱାଲିଫାଇଡ୍ ନୁହଁ, appeared in the said examination from the same school। ଏ ଜାଗାରେ ଆପିୟର କଥା କହିଲା 3250, ଏ ଜାଗାରେ ଅଛି 2500, ତ 5750 ଡିଭାଇଡେଡ୍ ବାଇ 2, ଏମିତି ହିଁ କରିବାକୁ ପଡ଼ିବ ନା, ଠିକ୍ ଅଛି। ତ 4250ର ଅଧା କେତେ ହେଇଯିବ? 2125। ଏ ଜାଗାରେ 5750ର ଅଧା କେତେ ହେଇଯିବ? 2875, 2875। ୟାକୁ ହିଁ କମ୍ପାରିଜନ୍ କରିବାର ଅଛି। 2125 divided by 2875 multiply 100, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। 5ରେ ପ୍ରଥମେ କାଟିବା, 5ରେ ଗଲେ କେତେ ଆସୁଛି? 5ରେ କ'ଣ ପାଇଁ କାଟିବା? ଡାଇରେକ୍ଟ 25ରେ କାଟିବା। 25ରେ କାଟିଲେ 8 ପଳେଇ ଆସିବ, 12 ହେଲେ 125 ହେଲେ 5। ପୁଣି ଆକୁ ଯଦି 25ରେ କାଟିବା, 1 3 37, 1 ହେଲେ 12, 25 ହେଲେ 5, 115। ପୁଣି ଆକୁ ଯଦି 5ରେ କାଟିବା ଆସିଯିବ 17, ଆକୁ 5ରେ କାଟିଲେ ଆସିଯିବ 23। ତ 1700 ଡିଭାଇଡେଡ଼ ବାଇ 23। ତ ଇଏ 23ର ଯଦି ମଲ୍ଟିପ୍ଲାଏ କରିବା 7ରେ ତାହେଲେ କେତେ ଆସୁଛି? 161। ତ ଇଏ ଆସିଯିବ 90। ତ ଆପ୍ରୋକ୍ସିମେଟଲି ଯଦି ଦେଖିବା 7 ତ ଆସି ସାରିଲାଣି, ମାନେ ଆନ୍ସର୍ ହେଇଯିବ 73। ଆଉ କିଛି ଆଗକୁ କରିବା ଦରକାର ନାହିଁ। କ୍ଲିଅର? ବୁଝିଗଲା? ନେକ୍ସଟ, ଏ କ୍ୱେଶ୍ଚିନ୍ ଗୁଡ଼ା ଯେତେ ସ୍ପିଡ଼ ଆପଣଙ୍କର କାଲକୁଲେସନ୍ ରହିବ ସେତିକି ସ୍ପିଡ଼ ଆପଣ ସଲ୍ଭ କରିବେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, DI ଆସୁଛି 30 ମାର୍କର, ଯଦି ଆପଣ ଏତେ DI practice କରିଥିବେ ଯେ ଆପଣ ଏଇ 30ଟା DI, ମାନେ 30ଟା ଯଦି ଧରିନିଅ 6ଟା କ୍ୱେଶ୍ଚିନ୍ ଆସିଛି DIର 30 ମାର୍କର, ଇଚ୍ କ୍ୱେଶ୍ଚିନ୍ ମାନେ ଇଚ୍ ଟାଇପ୍ ଅଫ୍ DI ଧରିନିଅ 5 5 ମାର୍କର ଆସିଛି। କ୍ଲିଅର? ତ ସବୁ କରିବା ଦରକାର ନାହିଁ, ସବୁ କରିବା ଦରକାର ନାହିଁ। ଆପଣ ଯେତେବେଳେ କ୍ୱେଶ୍ଚିନ୍ ହିଁ ଦେଖିବେ ବୁଝିଯିବେ ଯେ ମୋତେ ପର୍ଟିକୁଲାରଲି ଏ DIକୁ ସ୍କିପ୍ କରିବାର ଅଛି। ଲାଷ୍ଟକୁ ଯଦି ମୋତେ ଟାଇମ୍ ମିଳିଲା ମୁଁ ୟା ଉପରେ ଟାଇମ୍ ଦେବି, ଅଦରୱାଇଜ୍ ମୁଁ 5 ମାର୍କ ଛାଡ଼ିକି ଆସିବି। ଆପଣ ଏକ୍ଜାମ୍ ଦେଇ ଯାଉନାହାନ୍ତି ଯେ 150ରୁ 150 ମାର୍କ କରିକି ଆସିବେ, ବୁଝି ହେଉଛି ନା ନାହିଁ? ତ ଡାଇରେକ୍ଟଲି ଗୋଟେ DIକୁ ସ୍କିପ୍ କରିବେ, ବାକି ଯେଉଁ DI ଦେଖିଲେ ଲାଗୁଛି ହେଇଯିବ ବୋଲି ଇନଷ୍ଟାଣ୍ଟ କରିକି ଆସିବେ। ଆଉ ଏମିତି ବି ହୁଏ ଦେଖିଲେ ଲାଗିବ ହେଇଯାଉଛି ବୋଲି, ହେଇ ବି ଯିବ, ବଟ୍ ଯେଉଁ ଯେତିକି ଟାଇମ୍ ଦରକାର ତାଠୁ ଅଧିକ ଟାଇମ୍ ଆପଣ ନେଇଯାଇଥିବେ, ଯଦ୍ୱାରା କି ଲାଷ୍ଟକୁ ଯଦି ଆପଣ ରିଜନିଂ ଅର୍ ଆରିଥମେଟିକ୍ ରଖିକି ଆସିଥିବେ ସେଇଟା ଛାଡ଼ିକି ଆସିବେ। DIରେ ଯେହେତୁ ଆପଣ ଅଧିକ ଟାଇମ୍ ଦେଇଦେଇଛନ୍ତି, ସଲ୍ଭ ବି ହେଉଛି କିନ୍ତୁ ଟାଇମ୍ ଅଧିକ କନଜ୍ୟୁମ୍ ହେଇଛି। ମୋ କଥା ଟିକେ ଭଲସେ ବୁଝୁଥାନ୍ତୁ, ବୁଝି ହେଉଛି ନା ନାହିଁ? ଆଟଲିଷ୍ଟ ଗୋଟେ DI କିମ୍ବା ଦୁଇଟା DIକୁ ଆପଣ ସ୍କିପ୍ କରନ୍ତୁ, ଲାଷ୍ଟକୁ ରଖନ୍ତୁ, ଯେଉଁଟା ଆପଣଙ୍କୁ ଲାଗୁଛି ଯେ ଟାଇମ୍ ଟେକିଂ ଏବଂ ବୁଝିବା ପାଇଁ ଟାଇମ୍ ନେବ। ଦ ଆଭରେଜ, ଏ କ୍ୱେଶ୍ଚିନ୍ଟା ତ କଲେ ଆନ୍ସର ହେଲା କ'ଣ? D. The number of students appeared in the scholarship examination from school D. School D ରେ ଆପିୟର କେତେ ଜଣ କରିଛନ୍ତି? 2500। Is approximately what percentage of the total number of students appeared for the said examination from all the school together? ଏ ଜାଗାରେ କହିଲା 2500ଟା କେତେ ପରସେଣ୍ଟେଜ କାହାର ନା ଯେତିକି ପିଲା ସବୁ ଆପିୟର କରିଛନ୍ତି। ଏବେ ଆପିୟର କରିଛନ୍ତି ଆମେ କେତେ ବାହାର କରିଥିଲେ? 14,000 ନା, 14,000 ବାହାର କରିଥିଲେ ସବୁ ପିଲା ସବୁ ସ୍କୁଲର। କମ୍ପାରିଜନ୍ କରିବା ତ ମଲ୍ଟିପ୍ଲାଏ 100, ତ ଏଠି ଡବଲ୍ ଜିରୋ ଡବଲ୍ ଜିରୋ କଟିଗଲା, ଏଠି ଗୋଟେ ଜିରୋ ଏଠି ଗୋଟେ ଜିରୋ କଟିଗଲା, ତ ଇଏ ଆସିଗଲା 250 ଡିଭାଇଡେଡ଼ ବାଇ 14। ଏକରେ ପଳେଇଲେ 14, 11, 110, 8, 18 ପରସେଣ୍ଟେଜ ପାଖାପାଖି। କ୍ଲିୟର? ନେକ୍ସଟ ଏଠି ଦେଲା study the following pie chart carefully and answer the questions given below.
ସମୁଦାୟ ଆଇସ୍କ୍ରିମ୍ର ସଂଖ୍ୟା ହେଉଛି 510, 550ଟା ଆଇସ୍କ୍ରିମ୍ ଅଛି। ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି 22% vanilla, 32% chocolate, 16 ପରସେଣ୍ଟେଜର strawberry ice cream, ଏମିତି ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। The pie chart shows the percentage distribution of five types of ice creams available in an ice cream parlor. ଠିକ୍ ଅଛି, କ୍ୱେଶ୍ଚିନ୍ ଦେଲା, ଡାଇରେକ୍ଟ ଦେଖିବା। If the number of females who purchased vanilla ice cream is 21 more than the number of males who purchased the same flavor ice cream. ଏଇ ଜାଗାରେ ରୁହନ୍ତୁ। ଏ ଜାଗାରେ କହିଲା ସେ ଯେ ଫିମେଲ ଯେତିକି ଜଣ କିଣିଛନ୍ତି କ'ଣ ଭାନିଲା ଆଇସ୍କ୍ରିମ୍, ଭାନିଲା ନା, ଭାନିଲା ଆଇସ୍କ୍ରିମ୍, ତାଠୁ 21 କମ୍ ମେଲ୍ ମାନେ କିଣିଛନ୍ତି। କ୍ୱେଶ୍ଚିନ୍ରେ ଗୋଟେ କହିଛି, କିନ୍ତୁ ମୁଁ ତାକୁ ଅଲଗା ୱେରେ ତାକୁ କହିଲି। ଯଦି କ୍ୱେଶ୍ଚିନ୍ ହିସାବରେ କହିବି, କ'ଣ କହିବି? ସେମ୍ ଜିନିଷଟାକୁ ଦେଖନ୍ତୁ। କ୍ୱେଶ୍ଚିନ୍ରେ କହିଛି ଯେତିକି ଜଣ ଫିମେଲ୍ କିଣିଛନ୍ତି ଆଇସ୍କ୍ରିମ୍, ସେମାନେ 21 ଅଧିକ କାହାଠୁ ନା ମେଲ୍ ମାନଙ୍କଠୁ। ଏକା କଥା, ଆମେ ଯେମିତି ବି ଆକୁ ଲେଖିପାରିବା। ସନ୍ଦର୍ଭଟା ବୁଝିଗଲା ନା ନାଇଁ କ୍ୱେଶ୍ଚିନ୍ର? ଏକା କଥା ନା ନାଇଁ? ଏବେ ଆମେ ଆକୁ କରିବା କେମିତି? ଧରିନିଅ ଆମକୁ ଲାଷ୍ଟକୁ ବାହାର କରିବାର ଅଛି ଫିମେଲ୍ ସଂଖ୍ୟା, ତ ମୁଁ ଫିମେଲ୍କୁ ଏକ୍ସ ନେଇଯାଉଛି। ତ ଫିମେଲ୍କୁ ଯଦି ଏକ୍ସ ନେଇଯିବି, ମାନେ ହଁ, ଫିମେଲ୍କୁ ଯଦି ମୁଁ ଏକ୍ସ ନେଇଯିବି, ଏ ଜାଗାରେ ଫିମେଲ୍ରୁ ଯଦି, ନାଇଁ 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 ନାଇଁ, ତାଉ ଏକ୍ସ କିଛି ନେବା ଦରକାର ନାହିଁ, ଏମିତି ହିଁ କରିବା। ଏଇଟା ବୁଝିହେଲା ନା ନାଇଁ? ଠିକ୍ ଅଛି। ତାପରେ ପଚାରୁଛି, what is the number of females who purchased vanilla ice cream? ଏତେ ଆଗକୁ ଯିବା ଦରକାର ନାହିଁ। 550ଟା ସମୁଦାୟ ଆଇସ୍କ୍ରିମ୍ ଅଛି। 550 ସମୁଦାୟ ଆଇସ୍କ୍ରିମ୍ର 22% ହେଉଛି କ'ଣ ନା ଭାନିଲା ଆଇସ୍କ୍ରିମ୍। ତ ସମୁଦାୟ ଭାନିଲା ଆଇସ୍କ୍ରିମ୍ କେତେଟା ଅଛି ବାହାର କରିପାରିବା ଏଥିରୁ। 550ର 22%, ଏ ଜାଗାରେ 50ରେ ଗଲେ 11, 50ରେ ଗଲେ 2, ଇଏ କାଟିଦେବା ଯଦି ଆସିଯିବ 11, 11 ଇଣ୍ଟୁ 11 ହେଇଯାଉଛି 121ଟା। 121ଟା ଭାନିଲା ଆଇସ୍କ୍ରିମ୍ ସମୁଦାୟ ଅଛି। ହେଲା, ଏ ଜାଗାରେ ଦେଖନ୍ତୁ, 121ଟା ଭାନିଲା ଆଇସ୍କ୍ରିମ୍ରୁ ଫିମେଲ୍ ଯେତେଟା ବି କିଣିଛି ତାଠୁ 21ଟା କମ୍ କିଣିଛି କିଏ? ମେଲ୍। ବୁଝିହେଲା? ଏଇ ଜିନିଷଟା ବୁଝିହେଲା ନା ନାହିଁ? ମୁଁ ଏ ଜାଗାରେ ଲେଖିଲି କ'ଣ, 121ଟା ଆଇସ୍କ୍ରିମ୍ ସମୁଦାୟ ଅଛି ଭାନିଲା, ତା ଭିତରୁ ଫିମେଲ୍ ଯେତିକିଟା ବି କିଣିଛି ତାଠୁ 21ଟା, ଏଠି କହିଛି ନା, the ice cream is 21 more than the number of males. Number of male ଯେତିକିଟା କିଣିଛନ୍ତି ତାଠୁ 21 ଅଧିକ କିଣିଛି କିଏ? ଫିମେଲ୍। ତ ଫିମେଲ୍ ଯେତିକି ବି କିଣିଛି ତାଠୁ 21 ଯଦି ମୁଁ ଗୋଟେ ମାଇନସ୍ କରିଦେବି, ତାହେଲେ ନମ୍ବର ଅଫ୍ ମେଲ୍ କେତେ କିଣିଛନ୍ତି ମୁଁ ଜାଣିଦେବି। ଜିନିଷଟା ବୁଝି ହେଉଛି ନା ନାହିଁ? ଏଇ ଜାଗାରେ ମୁଁ ଇକ୍ୱାଲ୍ ଟୁ ଏମିତି ଲେଖିଥାନ୍ତି, ଏଫ୍ ପ୍ଲସ୍ ଏମ୍ ଲେଖିଥାନ୍ତି। 121 equal to F plus M, ଦୁଇ ଜଣ ମିଶିକି କିଣିଦେଇଛନ୍ତି 121ଟା ଆଇସ୍କ୍ରିମ୍। ଏମ୍ ଜାଗାରେ ମୁଁ କ'ଣ କଲି, ଏଇ ସେକେଣ୍ଡ ଜିନିଷଟା ଲେଖିଲି, ଏଫ୍ ମାଇନସ୍ 21। ବୁଝିହେଲା? ତାକୁ ସଲ୍ଭ କରିବା। 21ଟା ସେପଟ ସାଇଡ଼କୁ ପଳେଇଲା, କେତେ ହେଇଯିବ? 100। 100 ଇକ୍ୱାଲ୍ ଟୁ 2F, 2ଟା ସେପଟ ସାଇଡ଼କୁ ପଳେଇଲେ 50 ହେଇଗଲା। ତ ଏଫ୍ର ଭ୍ୟାଲ୍ୟୁ ମୋତେ ମିଳୁଛି ଜାଗାରେ କେତେ? 50। ଏଫ୍ର ଭ୍ୟାଲ୍ୟୁ ମୋତେ ମିଳୁଛି 50। କିନ୍ତୁ 50 ଯଦି ରଖିବା, ମେଲ୍କୁ ବି 50ରେ ଯଦି ରଖିବା, କିନ୍ତୁ ଆମେ ଜାଣିଛେ ଯେ ମେଲ୍ ଅପେକ୍ଷା ଫିମେଲ୍ 21ଟା ଆଇସ୍କ୍ରିମ୍ ଅଧିକ ନେଇଛି। ତ ଆନ୍ସର୍ କ'ଣ ହେବ? 71। ଜିନିଷଟା ବୁଝିହେଲା ନା ନାହିଁ? ଏଟାକୁ ଏକ୍ସ ନେଇକି ବି କରି ହେଇଥାନ୍ତା, ବଟ୍ ଏକ୍ସ କିମ୍ବା ଜେଡ୍ ଯାହା ବି ନେଇକି କରି ହେଇଥାନ୍ତା। ଏଇଟା କେବଳ ବୁଝିବାର ଅଛି କ୍ୱେଶ୍ଚିନ୍ଟା, ନହେଲେ ଏଥିରେ ବେଶୀ କିଛି ନାହିଁ। କ୍ଲିୟର? ଠିକ୍ ଅଛି। ମୁଁ ବୁଝିବା ପାଇଁ ଏତିକି ସମୟ ନେଲି ଏ ଜାଗାରେ, ଅଦରୱାଇଜ୍ ଏଥିରେ କିଛି ନଥିଲା ଏ କ୍ୱେଶ୍ଚିନ୍ରେ। ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଅଲଗା ୱେରେ ବି କରିଥିବେ, ମାନେ ଅଲଗା ଟାଇପ୍ର ଆପଣ କ୍ୱେଶ୍ଚିନ୍ ଫେସ୍ ବି କରିଥିବେ ଏ ଟାଇପ୍ର କ୍ୱେଶ୍ଚିନ୍ ଅଲଗା ପ୍ୟାଟର୍ନରେ। ମନେକର x plus x plus 10 ହେଇଯାଉଛି 30। ଆପଣଙ୍କୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବାର ଅଛି, ଆଉ ଆପଣ ଏକ୍ସଟାକୁ କ'ଣ ନେଇଛନ୍ତି ନା ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ତାପରେ ବାକି ଗୋଟେ ଯାହା ରିମେନିଂ ଥିବ, number of male student, number of female student।
ଏକ୍ସଟା ହେଇଯାଇଥିବ number of male student, X plus 10ଟା ହେଇଥିବ ନମ୍ବର ଅଫ୍ ଫିମେଲ୍ ଷ୍ଟୁଡେଣ୍ଟ, ଯେଉଁଟାକି ଦୁଇ ଜଣ ଯାକ ମିଶିକି କ୍ଲାସ୍ରେ ସମୁଦାୟ 30 ଜଣ ଅଛନ୍ତି। ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଛନ୍ତି ନା ନାହିଁ? ସେଇ ଟାଇପ୍ର ଏଇଟା just clear. Next question number 20, the central angle for the chocolate flavour ice cream. Chocolate flavour ice cream 32 percentage ଅଛି। ବେଶୀ କିଛି କରିବାର ନାହିଁ, 550ର 32 ପରସେଣ୍ଟେଜ୍ ବାହାର କରିବାର ଅଛି। 50ରେ ଗଲେ 11, 50ରେ ଗଲେ 2, ପୁଣି ଆଗକୁ କାଟିଦେଲେ 16, 16 ଇଣ୍ଟୁ 11 ହେଇଯିବ କେତେ? 160 ପ୍ଲସ୍ 160। ମୁଁ ଜାଗାରେ କ'ଣ ଭୁଲ କରିଦେଲି କି? ସରି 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 ସରି, ସେ ସେଣ୍ଟ୍ରାଲ ଆଙ୍ଗେଲ ପଚାରିଛି। ସମୁଦାୟ ହେଲା 32% ଅଛି ଚକୋଲେଟ୍, 32% ଏ ଜାଗାରେ ଚକୋଲେଟ୍ ଅଛି। ମୋତେ ବାହାର କରିବାକୁ ପଡ଼ିବ ଏଇ 32 ପରସେଣ୍ଟେଜଟା 360ର କେତେ। ଠିକ୍ ଅଛି, କେତେ ହେଉଛି ଇଏ? 0 0 କଟିଗଲା, ତ 36 ଇଣ୍ଟୁ 12 କରିବା ଅପେକ୍ଷା 36 ଗୁଣନ 30 କେତେ? 1080। 36 ଗୁଣନ 2 କେତେ? 72। କେତେ ହେଇଯାଉଛି? 2 5 1 1, 1152। ଗୋଟେ 10 ଅଛି ତ ଦଶମିକ। ଏଇଟା ହେଇଯିବ ଆନ୍ସର୍ ଆପଣଙ୍କର 115.2 ପରସେଣ୍ଟେଜ। ପଚାରିଛି ନା ସେଣ୍ଟ୍ରାଲ ଆଙ୍ଗେଲ ଅଫ୍ ଚକୋଲେଟ୍, ଏଇଟା ହେଉଛି 115। Clear? Next, if the total number of ice cream of another ice cream parlor, ଆଉ ଗୋଟେ ଆଇସ୍କ୍ରିମ୍ ପାର୍ଲର କଥା କୁହାଯାଉଛି, ଯଦି ଆଉ ଗୋଟେ ଆଇସ୍କ୍ରିମ୍ ପାର୍ଲରର number of ice cream is 20% more than the present ice cream parlor, ମାନେ ଏଇ ଆଇସ୍କ୍ରିମ୍ ପାର୍ଲରରୁ ଅଧିକ, 20% ଅଧିକ, ତାହେଲେ then what will be the total ice cream of a raspberry and a caramel sold from the new ice cream parlor if the percentage distribution for different flavored ice cream remain the same? Percentage distribution same ରହିଛି, କିନ୍ତୁ କ'ଣ ହେଇଛି ନା ନମ୍ବର ଅଫ୍ ଆଇସ୍କ୍ରିମ୍ ଯେଉଁ 550 ଅଛି ସେଥିରେ 20% ବଢ଼ିଯାଇଛି, ମାନେ 120 ଡିଭାଇଡେଡ଼ ବାଇ 100, କିମ୍ବା ଆକୁ ଲେଖ ତୁମେ 6 ବାଇ 5, 5ରେ ଗଲେ 110, 110 ହେଲେ 660। ନୂଆ ଆଇସ୍କ୍ରିମ୍ ପାର୍ଲରରେ ମାନେ 660 ଅଛି ଟୋଟାଲ୍ ଆଇସ୍କ୍ରିମ୍। ତା ଭିତରୁ ସେ ପଚାରିଲା ଯେ ଏ ଦୁଇଟାକ କେତେ ଅଛନ୍ତି ତାହେଲେ? ଇଏ 18%, ଇଏ 12%, ଟୋଟାଲ୍ 30%। କାହାର 30%? 660ର। 0 0 0 0 ସବୁ କଟିଗଲା। ଇଏ କେତେ ହେଇଯାଉଛି? 180, 180ରେ 18 ମିଶିଲେ 198, option A. Next, what is the ratio of a total raspberry and a strawberry ice cream? Ratio ପଚାରିଦେଲା। ରାସବେରୀ କେତେ ଅଛି? 18। ତାପରେ ଷ୍ଟ୍ରବେରୀ କେତେ ଅଛି? 16। 18 ଏବଂ 16 ମିଶିକି ହେଉଛି 34 ପରସେଣ୍ଟେଜ। ତାପରେ total of chocolate and vanilla, chocolate କେତେ ଅଛି? 32, ଭାନିଲା ଅଛି 22। କେତେ ହେଇଯାଉଛି ଇଏ? 54 ପରସେଣ୍ଟେଜ। ଏ ଜାଗାରେ କିଛି ବାହାର କରିବା ନାହିଁ, ଡାଇରେକ୍ଟ ଏମାନଙ୍କ ଭିତରେ ହିଁ ରେସିଓ ବାହାର କରିଦେବି। ଇଏ ଆସିଯାଉଛି 17, ଇଏ ଆସିଯାଉଛି 27। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। Next, total number of ice cream 550 ଅଛି, ଛାଡ଼। କ୍ୱେଶ୍ଚିନ୍ କ'ଣ ଦେଇଛି? What is the difference between the average number of raspberry and vanilla ice cream sold together and the average number of strawberry and chocolate ice cream sold together? Average word ଟା ୟୁଜ୍ କରିଦେଇଛି, ଚଳିବ। ଏ ଜାଗାରେ ପ୍ରଥମେ କାହା କଥା କହିଛି ସେ? ରାସବେରୀ ଏବଂ ଭାନିଲା ଆଇସ୍କ୍ରିମ୍। ରାସବେରୀ ହେଉଛି 18, ଭାନିଲା ହେଉଛି 22, ତ ହେଇଯାଉଛି 40 ପରସେଣ୍ଟେଜ। ତାଙ୍କର ଡିଫରେନ୍ସ ବାହାର କରିବାର ଅଛି ନା, ଡିଫରେନ୍ସ କାହା ସହିତ? ଷ୍ଟ୍ରବେରୀ ଏବଂ ଚକୋଲେଟ୍, ଷ୍ଟ୍ରବେରୀ ଏବଂ ଚକୋଲେଟ୍ ଇଏ କେତେ ହେଇଯାଉଛି? 48 ପରସେଣ୍ଟେଜ। ଏମାନଙ୍କ ଭିତରେ ଡିଫରେନ୍ସ କେତେ? କେତେ ଡିଫରେନ୍ସ ଆସିବ? 40 ଏବଂ 48 ଭିତରେ ଡିଫରେନ୍ସ କେତେ ଆସୁଛି? 8 ଆସୁଛି। 8ଟାକୁ ଯଦି ମୁଁ ଏ ଜାଗାରେ 8 ପରସେଣ୍ଟେଜଟା ହିଁ ବାହାର କରିଦେବି, ଇଏ ହେଉଛି ଟୋଟାଲ 100 ପରସେଣ୍ଟେଜ, ତାହେଲେ 8 ପରସେଣ୍ଟେଜଟା କେତେ ହେବ? କିମ୍ବା 8 ପରସେଣ୍ଟେଜ ଅଫ୍ 550 ବାହାର କରିଦେଲେ ବି ଚଳିବ। 50ରେ ଗଲେ 2, 50ରେ ଗଲେ 11, 88 ବାଇ 11, 88 ବାଇ 2 ହେଇଯାଉଛି 44। 44ଟା ଆନ୍ସର୍ ହେବନି, କ'ଣ ପାଇଁ? ଆମକୁ ଆଭରେଜ୍ ପଚାରିଛି ନା, ଆମେ ତ ଏଇ ଜାଗାରେ ଆଭରେଜ୍ ବାହାର କରିନେ, ତ ଆମେ ଏଇଠି ହିଁ ବାଇ 2 କରିବାକୁ ପଡ଼ିବ। ଆନ୍ସର୍ will be 22। କିମ୍ବା ଏମିତି ନ କରିକି ଆପଣ ଏମିତି ବି କରିପାରିବେ, ଏଇ ଜାଗାରେ 40ର ଆଭରେଜ୍, ମାନେ ଦୁଇଟା ଜିନିଷରେ ଯେହେତୁ ମିଶା ଯାଇଛି, ତ ଡିଭାଇଡେଡ଼ ବାଇ 2 କରିଦେଲେ 20 ପରସେଣ୍ଟେଜ ଆସିଯିବ। ଗୋଟେ 20 ପରସେଣ୍ଟେଜ, ଇଏ ଆସିଯିବ 24 ପରସେଣ୍ଟେଜ। ଏ ଜାଗାରେ ଯେହେତୁ ଆମକୁ ଆଭରେଜ ବାହାର କରିଦେଲେ, ଆମେ ଡାଇରେକ୍ଟ ବାହାର କରିଦେବା 4 ପରସେଣ୍ଟେଜ ଅଫ୍ 550, କେତେ ହେଇଯାଉଛି? 5ରେ ଗଲେ, 50ରେ ଗଲେ 11, 50ରେ ଗଲେ 2, ଇଏ ଆସିଯିବ 2, 11 ଇଣ୍ଟୁ 2 ହେଇଯାଉଛି 22 ପରସେଣ୍ଟେଜ୍। ଡାଇରେକ୍ଟ ହେବ ଆନ୍ସର୍, ଯିଏ ଯେମିତି ଯେଉଁ ୱେରେ ପହଞ୍ଚି ପାରିଲା। ଠିକ୍ ଅଛି, ତିନିଟା ଡିଆଇ କଲେ, ଆଉ ରହିଲା ତିନିଟା ଡିଆଇ। ଏଇଟା ଗୋଟେ ରହିଲା, 29, 30 ଦୁଇଟା କ୍ୱେଶ୍ଚିନ୍ ଅଛି। ଏଇଟା ଗୋଟେ ରହିଲା ସୀତା ଗୀତା what ever, ଆଉ ଗୋଟେ ରହିଲା ସେଇଟା। ଆଉ ତିନିଟା ଡିଆଇ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଠିକ୍ ଅଛି, thank you for watching and best of luck to all.